ନମସ୍କାର, ମୁଁ ଶିଖା, ଶିଖା ପିଓର ଭେଜ୍ କିଚେନକୁ ସ୍ୱାଗତ କରୁଛି। ଆପଣମାନେ ତ ସବୁବେଳେ ମୋ ହାତ ତିଆରି ରୋଷେଇ ଦେଖୁଛନ୍ତି, ହେଲେ ଆଜି ଆପଣମାନେ ମୋ ଶାଶୁ ମାଆଙ୍କର ହାତ ତିଆରି ରଜ ସ୍ପେସାଲ ନାଉ ପୋଡ଼ପିଠା ଦେଖିବେ। ରଜ କହିବାକୁ ଗଲେ ତ ପୋଡ଼ପିଠାକୁ ହିଁ ବୁଝାଏ। ତ ପୋଡ଼ପିଠା ଖାଇକି ସମସ୍ତେ ଘରେ ଘରେ ରଜ ପାଳନ କରିଥାନ୍ତି। ରଜରେ ତ ବିଭିନ୍ନ ପ୍ରକାର ପୋଡ଼ପିଠା ତିଆରି କରିଥାନ୍ତି, ତା ଭିତରୁ ନାଉ ପୋଡ଼ପିଠା ମଧ୍ୟ ସ୍ୱତନ୍ତ୍ର ନିଆରା ପୁରା। ସେ ପୁଣି ମୋ ଶାଶୁ ମାଆଙ୍କ ହାତ ତିଆରି ନାଉ ପୋଡ଼ପିଠା ବହୁତ ହି ଟେଷ୍ଟ ଥିଲା। ଆପଣମାନେ ଏଇଭଳି ପୋଡ଼ପିଠା ରଜରେ ଘରେ ବନାନ୍ତୁ ଆଉ ରଜରେ ଢେର ସାରା ଉପଭୋଗ କରନ୍ତୁ। ଆପଣମାନଙ୍କୁ ଏ ସ୍ପେଶିଆଲ ରଜରେ ମୋ ତରଫରୁ, ଆମ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ଏହି ସ୍ପେଶିଆଲ ରେସିପି ନାଉ ପୋଡ଼ପିଠା ଦେଖିବା। ନାଉ ପୋଡ଼ପିଠା ପାଇଁ ପ୍ରଥମେ ଆମକୁ ନାଉ ଦରକାର। ଏଠି ମୁଁ ଗୋଟେ ନାଉ ନେଇଯାଇଛି, ଦେଖିପାରୁଥିବେ। ଆକୁ ଆମେ ଚୋପା ଛଡ଼େଇକି ଭଲ ଭାବେ କାଟି ନେଇଯିବା। ଏଠି ନାଉକୁ କାଟି ନେଇଯାଇଛି ଏମିତି ଲମ୍ବା ଲମ୍ବା ପିସେସ୍ କରିକି। ଗୋଟେ ବଡ଼ କଂସାରେ ପୁରା ଫୁଲ୍ ହେଲା, ଦେଖିପାରୁଥିବେ। ନାଉ ଯେତିକି ନେଇଛି ମାପିକି, ଯେଉଁ କଂସାରେ ନାଉ ନେଇଥିଲି ସେଇ କଂସାରେ ମାପିକି ଚାଉଳ ଚୁନା ନେଇଯାଇଛି। ଏଇଠି ମୁଁ ଦୁଇଟା ନଡ଼ିଆକୁ ନେଇଯାଇଛି ଏମିତି ଛୋଟ ଛୋଟ ପିସେସ୍ କରିକି କାଟିକି, ଦେଖିପାରୁଥିବେ। ଗୁଡ଼ ଏଠି ପାଖାପାଖି 750 ଗ୍ରାମ ନେଇଯାଇଛି, ଦେଖିପାରୁଥିବେ। ଏବେ ଗୋଟେ ବଢ଼ିଆ ଫ୍ଲେଭର୍ ଆସିବା ପାଇଁ ଗୁଜୁରାତିର ଗୁଣ୍ଡକୁ ନେଇଯିବା। ଗୋଟେ ପ୍ୟାକେଟ୍ ଗୁଜୁରାତିର ଗୁଣ୍ଡ ନେଇଯାଇଛି। ଏଇଠି ଦହି ଛେନା ମଧ୍ୟ ଅଧ କିଲୋ ନେଇଯାଇଛି, ଦେଖିପାରୁଥିବେ। ଏଇଠି ଲାଉ ପୋଡ଼ ପିଠାଟି ଚୁଲିରେ ଆମର ପ୍ରସ୍ତୁତ କରିବା। ଫାଷ୍ଟ ମୁଁ ପାଣି ବସାଇ ଦେଇଥିଲି, ପାଣିଟି ଅଲରେଡ଼ି ତାତିଗଲା। ତାପରେ ରଖିଥିବା ନାଉର କଟାକୁ ଦେଇଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖିପାରୁଥିବେ, 10ରୁ 15 ମିନିଟ୍ ଅଲରେଡ଼ି ହେଇଗଲାଣି, ନାଉଟି ଭଲ ଭାବେ ସିଝିଗଲାଣି, ଦେଖିପାରୁଥିବେ। ଏବେ ଆମେ ସେ ନାଉ ଗୁଡ଼ିକ ଗୋଟେ ଘୋଟା ମାଧ୍ୟମରେ ତାକୁ ଏମିତି ଘୋଟି ନେଇଯିବା, ପୁରା ପ୍ଲେନ୍ ଯେମିତି ହେଇଯିବ ନାଉ ଗୁଡ଼ିକ। ଏବେ ନଡ଼ିଆର ଖଣ୍ଡକୁ ପକାଇ ନେଇଛନ୍ତି, ଦେଖିପାରୁଥିବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍ରେ ପ୍ରେସ୍ କରି ନିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆଗ କରି ପହଞ୍ଚି ପାରିବ। ଏବେ ତାପରେ ଗୁଡ଼ ପକାଇଦେବେ, ଦେଖିପାରୁଥିବେ। ତାକୁ ଏବେ ଭଲ ଭାବେ ଟିକେ ଗୋଳେଇ ନେଇଯିବେ। ଏବେ ସେଥିରେ ରଖିଥିବା ଛେନାକୁ ଦେଇଦେବେ, ଦେଖିପାରୁଥିବେ। ସବୁତକ ଛେନାକୁ ଏମିତି ଦେଇଦେଇଛନ୍ତି। ଏବେ ଗୁଜୁରାତିର ଗୁଣ୍ଡ ପକାଇକି ତାକୁ ଭଲ ଭାବେ ଗୋଳେଇ ନେଇଯିବେ। ଏବେ ରଖିଥିବା ସବୁତକ ଚୁନାକୁ ପକାଇ ଦେଇଛନ୍ତି ତା ଭିତରେ, ତାକୁ ଟିକେ ଭଲ ଭାବେ ଏବେ ଗୋଳେଇ ନେଇଯିବେ। ଏଇଭଳି ପୋଡ଼ପିଠା ରଜରେ ଆପଣ ଥରେ ଘରେ ଟ୍ରାଏ କରନ୍ତୁ ଆଉ ଢେର ସାରା ଉପଭୋଗ କରନ୍ତୁ ଏଇ ରଜରେ। ଦେଖିବେ କେତେ ବଢ଼ିଆ ଲାଗୁଛି ଏଇ ପୋଡ଼ପିଠାଟି। ବିନା ସ୍କିପ୍ରେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ତ ଛୋଟ ଛୋଟ ଟ୍ରିକ୍ସ ଗୁଡ଼ିକ ମଧ୍ୟ, ଟିପ୍ସ ଗୁଡ଼ିକ ଜାଣିପାରିବେ ଆଉ ପରଫେକ୍ଟ ଆପଣମାନଙ୍କର ପୋଡ଼ପିଠାଟି ମଧ୍ୟ ଏମିତି ବନିବ। ଖାଇବା ପାଇଁ ବହୁତ ହି ଟେଷ୍ଟ ଥିଲା। ଏଠି ଦେଖିପାରୁଥିବେ, ଫାଇନାଲି ଆମ ଏଇ ଯନ୍ତଣୀଟି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ତାକୁ କାଢ଼ି ନେବା। ଏବେ ଗୋଟେ କଡ଼େଇ ନେଇକି ତାପରେ କିଛି ପାଉଁଶ ଦେଇଥିଲେ, ସେ ପାଉଁଶ ଉପରେ ପାଣି ମଧ୍ୟ କିଛି ଦେଇ ଦେଇଥିଲେ। ତାପରେ କାଟିକି ରଖିଥିବା କଦଳୀ ପତ୍ରକୁ ଏମିତି ସାଇଜ୍ କରିକି ଥୋଉଛନ୍ତି, ଦେଖିପାରୁଥିବେ। ପୁରା ଟ୍ରାଡ଼ିସନାଲ୍ ୱେରେ ବନା ହେଉଛି ପୋଡ଼ପିଠାଟି। କଦଳୀପତ୍ର ସାଇଜ୍ କରିକି ରଖିସାରିକି ଗୋଟେ କଡ଼େଇରେ ତା ଉପରେ ଏବେ କିଛି ଘିଅକୁ ଲଗାଇ ଦେଉଛନ୍ତି କଦଳୀପତ୍ର ଉପରେ, ପୋଡ଼ପିଠାଟି ବଢ଼ିଆ ଭାବରେ ଉଠିଯିବ। ଏବେ ଚୁଲି ଉପରେ କଡ଼େଇ ରଖିନେଇଛନ୍ତି, କଡ଼େଇରେ କିଛି କଦଳୀପତ୍ର ମଧ୍ୟ ରଖିନେଇଛନ୍ତି, ଦେଖିପାରୁଥିବେ। କଦଳୀପତ୍ରଟିକୁ ଏମିତି ଉଷୁମ କରିନେଲେ ଆଉ ଫାଟିବନି ସେ। ଏବେ ସେ କଦଳୀପତ୍ରଟି ଉଷୁମ ହେଇଯାଇକି ପୁରା ନରମ ହେଇଯାଇଛି, ଦେଖିପାରୁଥିବେ। ତା ଉପରେ ରଖିଥିବା ଯନ୍ତଣୀ ଗୁଡ଼ିକ ସବୁ ଦେଇଦେଲେଣି, ଦେଖିପାରୁଥିବେ। ସବୁ ଯନ୍ତଣୀ ଗୁଡ଼ିକ ଏମିତି ଦେଇଦେବେ। ଏଠି ଦେଖିପାରୁଥିବେ, ସବୁ ଯନ୍ତଣୀ ଗୁଡ଼ିକ ଅଲରେଡ଼ି ଦେଇଦେଇଛନ୍ତି, ଦେଖିପାରୁଥିବେ। ତାକୁ ଏମିତି ଭଲ ଭାବେ ପୁରା ଏମିତି ଉଷୁମ ଉଷୁମ ଥିବ, ଟିକେ ପାଣି ହାତ କରିକି ତାକୁ ଏମିତି ଟିକେ ଟିକେ ଚାପି ନେଇଯାଉଥିବେ ଚାରିପଟକୁ, ଯେମିତି ସେପ୍ଟି ଆମର ପୁରା ରାଉଣ୍ଡର ଆସିବ। ଦେଖିପାରୁଥିବେ, ଏଠି ଚୁଲିରେ ହେଉଛି ଆମର। ରିଏଲି ବହୁତ ହି ବଢ଼ିଆ ଟେଷ୍ଟ ଥିଲା।
ଆପଣମାନଙ୍କ ଘରେ ସିଓର ଥରେ ଟ୍ରାଏ କରନ୍ତୁ ଏମିତି ୱେରେ, ଦେଖିବେ କେତେ ବଢ଼ିଆ ଲାଗୁଛି ପୋଡ଼ପିଠାଟି। ତାପରେ ଏମିତି ତା'ର ପତ୍ରକୁ ତାକୁ ଭଲ ଭାବେ ଏମିତି ସେପ୍ ଦେଇକି ତା'ର ପତ୍ରକୁ ଏମିତି ଚାପି ନେଇଯିବେ, ତା ଉପରେ ସେଟ୍ କରି ନେଇଯିବେ। ଦେଖନ୍ତୁ ଭଲ ଭାବେ କେମିତି କରୁଛନ୍ତି। ଫାଇନାଲି ସବୁ ପତ୍ର ଗୁଡ଼ିକ ଦିଆ ସରିଲାଣି। ଏବେ ଚୁଲିରେ ଥିଲା ଯେଉଁ ଆଗରୁ ନିଆଁ କରିକି ରଖିଥିଲେ ବୋଉ, ଘଷି ନିଆଁ ଆଉ କାଠ ନିଆଁ, ତା ଉପରେ ଦିଆହେବା ପାଇଁ। ଦେଖିପାରୁଥିବେ, ତଳେ ଅଳ୍ପ ଜଳିବ, ଉପରେ ମଧ୍ୟ କିଛି ନିଆଁ ଏମିତି ଦିଆହୁଏ। ପୁରା ପ୍ରପର୍ ୱେରେ ବନାଉଛନ୍ତି, ଦେଖିପାରୁଥିବେ। ସବୁ ନିଆଁ ଗୁଡ଼ିକ ଏମିତି ଆଣିକି ତା ଉପରେ ନଦି ଦେବେ। ସବୁ ନିଆଁ ଗୁଡ଼ିକ ଦେଇ ସାରିଲେଣି କଡ଼େଇ ଉପରେ ବା ପୋଡ଼ପିଠା ଉପରେ, ଦେଖିପାରୁଥିବେ। ୟାକୁ ଏମିତି ବସେଇକି ପାଖାପାଖି ଅଧଘଣ୍ଟେ ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ତାକୁ କାଢ଼ିକି ଆମେ ଚେକ୍ କରିନେବା। ଅଧଘଣ୍ଟା ହେଇଗଲାଣି, ଏବେ ଆମେ ତାକୁ କାଢ଼ି ନେଇଯିବା। ଦେଖିପାରୁଥିବେ, ସବୁ ଘଷି ନିଆଁ ପାଉଁଶ ହେଇଗଲାଣି। ଏବେ ଆମେ ତାକୁ ଏମିତି ଗୋଟେ ଫୁଙ୍କନଳ ସାହାଯ୍ୟରେ କାଢ଼ି ନେଇଯିବା। ଏଠି ଦେଖିପାରୁଥିବେ, ଫାଇନାଲି ପୋଡ଼ପିଠାଟି ଆମର ପୋଡ଼ି ହେଇଯାଇଛି କେତେ ବଢ଼ିଆ ଭାବରେ। ଇଏ ହେଉଛି ତା'ର ତଳ ଭାଗଟି, ଉପର ଭାଗଟି ମୁଁ ଦେଖେଇବି। ଏଠି ଦେଖିପାରୁଥିବେ, ଏ ନାଉ ପୋଡ଼ପିଠାଟି କେତେ ପରଫେକ୍ଟ ବନିଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଏଇଠି ମୁଁ ଆପଣମାନଙ୍କୁ କାଟିକି ଦେଖେଇବି। କଟାଟିରୁ ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସଫ୍ଟ ଆଣ୍ଡ ସ୍ପଞ୍ଜି ହେଇଛି ନାଉ ପୋଡ଼ ପିଠାଟି, ଏକଦମ ପରଫେକ୍ଟ ବନିଛି। ଦେଖନ୍ତୁ, ବଢ଼ିଆ ଭାବରେ କଟିଯାଉଛି ଆଉ ପୁରା ସ୍ମୁଥ୍ ହେଇଥିଲା ମଧ୍ୟ। ଏଇଠି ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖେଇବି। ଦେଖିପାରୁଥିବେ କେତେ ନରମ ହେଇଛି ଏ ପୋଡ଼ପିଠାଟି। ଆପଣମାନେ ମୋ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Do subscribe, like and share. Thank you.